ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ। ରଘୁନାଥାୟ ନାଥାୟ ରାମଚନ୍ଦ୍ରାୟ ନମଃ। ନୀଳାମ୍ବୁଜଶ୍ୟାମଳକୋମଳं ସୀତାସମାରୋପିତବାମଭାଗम् ପାଣौ ମହାସାୟକं ଚାରୁଚାପं ନମାମି ରାମं ରଘୁବଂଶନାଥम्। ଉଦ୍ଭବସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ସର୍ବଶ୍ରେୟସ୍କରି ସୀତାं ନତୋऽହं ରାମବଲ୍ଲଭା। ଅତୁଳିତବଳଧାମं हैमशैलाभदेहम् ତନୁଜବନତୁଷାର ଜ୍ଞାନିନାं ଅଗ୍ରଗଣ୍ୟं सकलगुणनिधानं वानराणाम् अधीशम् रघुपतिप्रियभक्तं वातजातं नमामि। कदाचित्कालिन्दीतट विपिन सङ्गीतकरव मुदाभीरिनारीवदन कमल स्वादमधुर्वह रमा शम्भु ब्रह्मामरपति गणेशाचर्चितपदो जगन्नाथ स्वामी नयन पथगामी भवतु मे। श्री गुरु सरोज रज निज मन मुकुर सुधारी। बरनउँ रघुवर विमल यशु जो दायक फलाचारी। बुद्धिहीन तनु जानिके सुमेरौ पवन कुमार। बल बुद्धि विद्या देहु मोहि हरहु कलेश विकार। बोले आनंद कंद भगवान की जय। କୃପାଳୁ ଦୟାଳୁ ସଚ୍ଚିଦାନନ୍ଦ ଆନନ୍ଦ କନ୍ଦ କୋଶଳ ଚାନ୍ଦ ଦଶରଥ ନନ୍ଦନ ଜାନକୀ ଜୀବନ ରାଧା ରମଣ ଅଗତିର ଗତି ସତ୍ୟ ଶାଶ୍ୱତ ଚିରନ୍ତନ ଭକ୍ତବାଞ୍ଛା କଳ୍ପତରୁ କଳିକାଳ ପାବକ ବିଧ୍ୱଂସନକାରୀ ଦୀନବାନ୍ଧବ ଭକ୍ତ ବାନ୍ଧବ ଭକ୍ତ ବନ୍ଧୁ କୃପା ସିନ୍ଧୁ କରୁଣା ସିନ୍ଧୁ ଭଗବାନ ଦିବ୍ୟ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଆଜିର ଏଇ ପବିତ୍ର ଦିବସର ପବିତ୍ରମୟ ଭଗବାନ ଦିବ୍ୟ କଥା ମୁଖାରବିନ୍ଦରୁ ନିଃସୃତ କରି ଜ୍ୟେଷ୍ଠ ଶ୍ରେଷ୍ଠ ଆସନ ଅଳଙ୍କୃତ କରିଥିବା ବ୍ୟାସସ୍ଥ ଭଗବାନ ସ୍ୱୟଂ ସେଇ ବ୍ୟାସଜୀଙ୍କ ଚରଣାରବିନ୍ଦରେ ତଥା ବ୍ରହ୍ମ ସମାଜଙ୍କ ଚରଣାରବିନ୍ଦରେ ଦଣ୍ଡବତ ପ୍ରଣାମ।
ସର୍ବୋପରି ଭଗବାନଙ୍କର ଦିବ୍ୟ କଥା, ଭଗବାନଙ୍କର ଦିବ୍ୟ ବାଣୀ ସମସ୍ତଙ୍କୁ ବାଣ୍ଟିବା ପାଇଁ, ସମସ୍ତଙ୍କ ହୃଦୟରେ ଭଗବତ ଚିନ୍ତାଧାରାକୁ ଜାଗ୍ରତ କରିବା ପାଇଁ ସଦା ସର୍ବଦା କାୟ ମନ ବାକ୍ୟରେ ଆଜୀବନ, ଯଦିଓ ସେ ତାଙ୍କ ଜୀବନରେ ଶିକ୍ଷକତା କରିଥିଲେ, ତଥାପି ଆରେ ମଣିଷ ସେଇ କାର୍ଯ୍ୟକ୍ଷେତ୍ରରୁ କର୍ମକ୍ଷେତ୍ରରୁ ସିନା ଅବସର ନେଇଯାଏ, କିନ୍ତୁ ଆଜି ଯାହାକୁ ଆମେ ପାଇଛେ, ଯାହାଙ୍କର ଆଗ୍ରହରେ ଶ୍ରଦ୍ଧାରେ ଆମର ଏଇ ଦିବ୍ୟ ସତ୍ସଙ୍ଗ ଆଗେଇ ପାରିଛି, ଯାହାକି ହେଉଛନ୍ତି ଆଜି ଜନକପୁରୀର, ଯେହେତୁ ଆମର ସୀତା ବିବାହ ପ୍ରସଙ୍ଗ ଆଜି ଅଛନ୍ତି, ସେଇ ଜନକପୁରୀର ସତେ ଅବା ସେଇ ସମ୍ବନ୍ଧ ସ୍ଥାପନ କରିଥିବା, ଆମ ଏଇ ଗାଁରେ ସମ୍ବନ୍ଧ ସ୍ଥାପନ କରି ସମସ୍ତଙ୍କ ହୃଦୟରେ ଆଜି ଭକ୍ତିଭାବ ଜାଗ୍ରତ କରିଥିବା ପରମ ପୂଜ୍ୟ ପରମ ସମ୍ମାନନୀୟ ଆଜିର ଏହି ସଭାର ସଭାପତି ସଞ୍ଚାଳକ ମହୋଦୟ, ତତ୍ସହିତ ଆଦରଣୀୟ ବନ୍ଦନୀୟ ଭକ୍ତିମତୀ କୃପାମୟୀ ବାତ୍ସଲ୍ୟମୟୀ ଜଗତ ଜନନୀ ସ୍ୱରୂପା ମୋର ମାତୃ ସମାଜ, ଭଗବାନଙ୍କର ଦିବ୍ୟ ହରି କଥା ଶୁଣିବା ପାଇଁ ନିଜ ହୃଦୟରେ ଭଗବାନଙ୍କ ସ୍ଥାନ ପ୍ରଦାନ କରିଥିବା, ଯାହାଙ୍କ ପାଇଁ ଏ ଅନୁଷ୍ଠାନ ଆଜି ଗୌରବାନ୍ୱିତ, ଆଜି ଆମେ ସମସ୍ତେ ନବମ ବର୍ଷରେ ଉପସ୍ଥିତ ହେଇଛେ, ନବଧା ଭକ୍ତିକୁ ପ୍ରାପ୍ତ ହୋଇଥିବା ପରମ ପୂଜ୍ୟ ପରମ ସମ୍ମାନନୀୟ ଭଗବତ ପ୍ରେମୀ ସଜ୍ଜନ ବୃନ୍ଦ, ସମସ୍ତଙ୍କର ଏହି ହରି ସେବକର ଦଣ୍ଡବତ ପ୍ରଣାମ। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଯେତେବେଳେ ଭଗବାନଙ୍କର ଆରେ କୃପା ମିଳିଯାଏ,
ସୀତାରାମ। ସୀତାରାମ।
ମଣିଷଙ୍କୁ ତ ଭଗବାନ ଦୟା କରିକି ଜନ୍ମ ଦେଇଛନ୍ତି।
ସୀତାରାମ।
କୃପା କରିକି କଣ ଦେଇଛନ୍ତି? ସତ୍ସଙ୍ଗ ଦେଇଛନ୍ତି। ଆଉ ଅନୁଗ୍ରହ କରିକରି ଭଗବାନଙ୍କ ଦର୍ଶନ ଦେଇଛନ୍ତି। ଆଉ ପରମ ଅନୁଗ୍ରହ କରିକରି ଭଗବତ ପ୍ରାପ୍ତି କରେଇଛନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
କାହିଁକି ନିଶ୍ଚିତ ଭାବରେ ଆପଣ ବ୍ୟସ୍ତ ହୁଅନ୍ତୁନି, ଯେହେତୁ ଏ ସତ୍ସଙ୍ଗର ମୁଖ୍ୟ ପୁରୋଧା ହେଉଛନ୍ତି ହନୁମାନଜୀ। ଆରେ ହନୁମାନଜୀ ଯେଉଁଠି ଥିବେ, ବାପା ପୁଅ ତ ନିଶ୍ଚୟ ମିଶିବେ ନା। ଯେତେବେଳେ ପୁଅ ରହିଛି, ପୁଅକୁ ଖୋଜି ଖୋଜି ପବନ ଦେବତା ମଧ୍ୟ ପହଞ୍ଚି ଯାଇଛନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି ଆଉ ଗୋଟେ କଥା ଦେଖିବେ, ଯେଉଁ ଯଜ୍ଞ ସୁନ୍ଦର ହୋଇଥାଏ, ଯେଉଁ ଯଜ୍ଞ ସଫଳ ହୋଇଥାଏ, ବର୍ଷା ହୋଇଥାଏ, ପୁଷ୍ପବୃଷ୍ଟି।
ଜୟ।
ଆଜି ପୁରା ସୀତା ବିବାହ, ନିଶ୍ଚିତ ଭାବରେ ଏଇ ପ୍ରକୃତି ରାଣୀ ମଧ୍ୟ ସ୍ୱାଗତ କରିବ ନା। ଆରେ ଜଳବିନ୍ଦୁ ନ ପଡ଼ିବା ପର୍ଯ୍ୟନ୍ତ ଯଜ୍ଞ ସଫଳ ହୁଏନି। ତେଣୁ ଯାହା ବି ହଉ, ଆମର ଏଇ କାର୍ଯ୍ୟକ୍ରମରେ ଭଗବାନ ଖୁସି ହେଇକି ପୁଷ୍ପବୃଷ୍ଟି ମଧ୍ୟ କରିଛନ୍ତି। ଆମର ଅହୋଭାଗ୍ୟ, କିନ୍ତୁ ଆମେ ଜୀବନରେ ହାରିଯିବା ନାହିଁ। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ। ଭାଗବତ କଣ ଲେଖିଲେ? ଯେ ବା ସଂସାରେ ମୂଢ଼ ଜନ, ଯେ ବା ସଂସାରେ ଦୃଢ଼ ଜନ, ଗୋବିନ୍ଦ ଗୋବିନ୍ଦ ସତେ ଅବା ଭଗବାନ କହୁଛନ୍ତି, ଆରେ ଭକ୍ତମାନଙ୍କୁ ତ ଅଫର ପାଇଛ। ଦିନ ବେଳା ସିନା ଭଗବାନଙ୍କ କଥା ଶୁଣିଲା ସମୟରେ କଷ୍ଟ ହେଇଥିବ, ତଥାପି ରାତି ବେଳା ମୁଁ ଏମିତି ପବନ ବହିଦେବି ଯେ ତାହାକୁ କୌଣସି ବାଧାବିଘ୍ନ ରହିବନି। କାହିଁକି ନା ହରିନାମରେ ଯାର ଶ୍ରଦ୍ଧା, আর ତାକୁ ନ ଲାଗେ ଭବ ବାଧା। ବୋଧହୁଏ ଭଗବାନଙ୍କ ପରୀକ୍ଷା ଏଇଟା। ଏମିତି ଯଦି ପାଗ କରିଦେବେ, କିଏ ଆସୁଛି କିଏ ନ ଆସୁଛି ଦେଖିବା ଆଉ। କିନ୍ତୁ ଆରେ ଯେଉଁ ମାଟିରେ 9 ବର୍ଷ ଧରିକି ରାମାୟଣ ଚାଲିଛି,
ସୀତାରାମ।
ସେଇ ଭଗବତ ପ୍ରେମୀ ସଜ୍ଜନ ବୃନ୍ଦ କଣ ହାରିବେ, ଯିଏକି ଫୁଲର ମାଲା ପିନ୍ଧିଛନ୍ତି? ତେଣୁ ସୁଧୀବୃନ୍ଦ, I ଭଗବତ କୃପା ମିଳିଛି। କଣ କହିଲେ? ଯେବା ସଂସାରେ ଦୃଢ ଜନ, আর ଯେବା ସଂସାରେ ମୂଢ ଜନ। ସୁଧୀବୃନ୍ଦ, ଦୃଢତା ଭକ୍ତି ନ କରିବା ପର୍ଯ୍ୟନ୍ତ ଭଗବତ ପ୍ରାପ୍ତି ହେବ ନାହିଁ। ଆଉ ମୂଢ, ମୂଢ ମାନେ କଣ? ଆମେ କହୁନୁ, ଆମ ସମ୍ବଲପୁରୀ ଭାଷାରେ କଣ କହୁ? ଏକ ମୂର୍ଖିଆ ଲୋକ କହୁଛୁ। ଏକ ମୂର୍ଖିଆ ଲୋକ କିଏ ଆଜ୍ଞା? ଆରେ ଯିଏ ଯାହା ଧରିଲେ ଛାଡ଼େ। ଏନେ ବର୍ଷା ହେଇଯାଉ ପଛେ, ଯେତେ ପବନ ବହିଲେ ମଧ୍ୟ ଆମେ ସ୍ଥାନ ଛାଡ଼ିବା ନାହିଁ। କାହିଁକି ନା ଏଇ ସ୍ଥାନ ଛାଡ଼ିଦେଲେ ଆଉ କୋଉ ସ୍ଥାନ ଆମକୁ ମିଳିବ? ଏ ଘରରେ ରହିକି ତ ଜୀବନ ପଳେଇଲା, ଜୀବନ ସରିଗଲା। ଏବଂ ଭଗବାନ କୃପା କରିଛନ୍ତି ଏବଂ କଣ କରିଛନ୍ତି? ବଡ ଭାଗୀ ମନୁଷ ତନୁ ପାୱା। ପବନ ଦେବତା ଖୁସି ହଉଛନ୍ତି ବହୁତ ଜୋରେ। बोलिए पवन सुत हनुमान की, इंद्रदेव भगवान की, पवन सुत हनुमान की, जानकी महारानी की, बोलानंद प्रेମାନନ୍ଦ ହରି ହରି। ଯେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କୁ ଡାକିବା ନିଅନ୍ତି, କାହିଁକି ଭଗବାନ କହନ୍ତି, ଆରେ ତୋର ବୋଧହୁଏ ତୋର ପ୍ରେମ ଭାବ ଟିକେ କମି ଯାଉଛି। ଉଚ୍ଚେ ଡାକିବ ନାମ ଗୁଣ আর ଶୁଭିବ ସକଳ ଶ୍ରବଣ। ଏମିତି ଭାବରେ ଡାକିବା, ସମସ୍ତେ ଶୁଣି ପାରୁଥିବେ। ଯେ ଶୁଣିବାକୁ ଚାହୁଁନି ତାକୁ ସିନା ଆମେ ଶୁଣେଇ ପାରିବା, କିନ୍ତୁ ଯାହାର ଆଗ୍ରହ ନାହିଁ ନା, ଆସିବା ପାଇଁ ଚାହୁଁନି, କାହିଁକି ଚାହୁଁନୁ ଆମେ? ଧରାରେ ପଡ଼ିବ ରହି ତୋ କାର୍ଯ୍ୟିତ ଧନ, ରୋମନ୍ଥେ ରହିବେ ଗୋଷ୍ଠେ କହି ସଗୋଧନ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ,
ରାଜୀବ ଲୋଚନ ରାମ ତୋର ପାଦ ଶ୍ୟାମ।
ଅଶ୍ରୁମୁଖେ ଭାର୍ଯ୍ୟା ଯିବ ଗୃହ ଦ୍ୱାରେ ରହି, ସ୍ୱଜନେ ଶ୍ମଶାନେ ଯାଏ ଯିବେ ସବୁ ବହି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ପ୍ରିୟତମ ଦେହ ଯାଏ ଚିତା ଯାଏ ସାଥେ, ଧର୍ମ ପଛେ ଯିବ ଯିବ।
ଆଜିକାର ଏଇ ତୃତୀୟ ଦିବସର ପ୍ରଥମ ଦିବସ ଏବଂ ଦ୍ୱିତୀୟ ଦିବସରେ ଏଇ ତିନି ଦିବସର କର୍ତ୍ତା କର୍ତ୍ରୀଙ୍କର ମନୋବାଞ୍ଛା ଭଗବାନ ପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦ କନ୍ଦ ଭଗବାନ। ଏଇଭଳିଆ ହରିଭକ୍ତିରେ ସମସ୍ତଙ୍କର ମନରେ ଥାଉ, ଆସିଥିବା ଭକ୍ତମାନଙ୍କ ସର୍ବବିଧ ମଙ୍ଗଳ କରନ୍ତୁ ବୋଲ ଆନନ୍ଦ ଭଗବାନ। ସୁଧୀବୃନ୍ଦ, ଧରାରେ ପଡ଼ିବ ରହି ଦୁଃଖାର୍ଜିତ ଧନ। ଆମେ ଯେତେ ସମ୍ପତ୍ତି ରୋଜଗାର କରିକି ରଖିଛେ, ଆମେ କେବେ ହେଲେ ଆମ ସାଥିରେ ରହିପାରିବାନି। ସେଦିନ ଯମରାଜ ପଚାରିବ ଚିତ୍ରଗୁପ୍ତକୁ, ହେ ଚିତ୍ରଗୁପ୍ତ, ଏ ଜୀବନରେ କଣ କରିଥିଲା? ସେଇ ସମୟରେ ଚିତ୍ରଗୁପ୍ତ କହିଦେଲା, ମହାରାଜ, କଣ କରିଥିଲା? ଏହା ଘରେ ପ୍ରକୃତରେ ବହୁତ ସମ୍ପତ୍ତି ଥିଲା, ହେବନି। ଜମିବାଡ଼ି ବି ବହୁତ ଥିଲା, ହବନି। ଆଜ୍ଞା, ୟାର ଛୁଆ ପିଲା ବି ବହୁତ ଥିଲେ, ହେବନି। ଯେତେବେଳେ ଚିତ୍ରଗୁପ୍ତ କହିଦେବ, ପ୍ରଭୁ, ମୁଁ ତାର ଗୁପ୍ତ ଚିତ୍ରକୁ ରଖିଛି ମୋ ପାଖରେ। କଣ ସେଇଟା? ଆମେ ଯାହା କରୁ ଜୀବନରେ, ଚିତ୍ରଗୁପ୍ତ କହିଦେବ, ନା ପ୍ରଭୁ, ଗାଁରେ ଏକ ପବିତ୍ର ମାଟିରେ ଜନ୍ମ ହୋଇଥିଲା, 8 ବର୍ଷ 9 ବର୍ଷ ଧରିକିରି ଭଗବାନଙ୍କ ଦିବ୍ୟ କଥା ଶ୍ରବଣ କରୁଥିଲା, ନବାହ ପରାୟଣ। ଦିନ ବେଳା ରାମାୟଣ ଶୁଣୁଥିଲା ଏବଂ ରାତିରେ ମଧ୍ୟ ହରି ଜଣାଉଥିଲା ଆଉ ଭଗବାନଙ୍କର ପ୍ରବଚନ କାର୍ଯ୍ୟକ୍ରମରେ ଚାଲୁଥିଲା। ସାଙ୍ଗେ ସାଙ୍ଗେ ଭଗବାନ କହିଦେଲେ, ବୈକୁଣ୍ଠ ପ୍ରାପ୍ତି ହେଇଯାଉ ବୋଲ ଆନନ୍ଦ କନ୍ଦ ଭଗବାନ କି। ସମସ୍ତେ ଟିକେ ହୁଳହୁଳି ଦେବା ବେଲେ ସିନା। କାହିଁକି ନା ମତେ ତ ଭାରି ଖୁସି ଲାଗେ, ଏ ମାଟିରେ ମା ମାନଙ୍କର ସବୁବେଳେ ବହୁତ ଆନ୍ତରିକତା ଶ୍ରଦ୍ଧା ରହିଛି। ସେଦିନ ମୀରାବାଇ ଭଗବାନଙ୍କ ନାମ ଏମିତି ନେଲେ ଯେ ତନ ମନ ସବୁ କିଛି ଅର୍ପିତ ହେଇଗଲା। ଯିଏ ଖୋଲ ବଜାଉଥିଲା ଟିକେ ଆର ତାଲେ ନାଇଁ ଗଲା, ଆର ତାଲେ କାଇଁ ହେଲା? ପୁରା ପ୍ରେମରେ ମଗ୍ନ ହେଇଗଲେ ମୀରାବାଇ, ମାନେ ଭଗବାନଙ୍କ ପାଖରେ ସମର୍ପିତ ହେଇଗଲେ। ସେଇ ସମୟରେ ଯିଏ ଖୋଲ ବଜାଉଥିଲା କହିଲା, ମହାରାଜ, ହେ ମୀରାବାଇ, ତୁମେ ଟିକେ ରାଗରେ ଗାଅ, ରାଗରେ ଗାଅ, ରାଗରେ ଟିକେ ଭଲ ଭାବେ ଗାଅ। ଆଜ୍ଞା। ସେଇ ସମୟରେ ମୀରାବାଇ କହିଦେଲା, ରାଗ ଦରକାର ନୁହଁ, ଅନୁରାଗ ଦରକାର ବୋଲେ ଆନନ୍ଦ କନ୍ଦ ଭଗବାନ କି। ଆଜି ଯାହା କୀର୍ତ୍ତନ ଚାଲିଛି ଦୁନିଆରେ, ବୈଠକି ଚାଲିଛି, କୀର୍ତ୍ତନ ଧାରା ଚାଲିଛି, କଣ ହଉଛି? ଲୋକମାନେ ରାଗରେ ଗାଉଛନ୍ତି, ଛନ୍ଦରେ ଗାଉଛନ୍ତି, ସ୍ୱରରେ ଗାଉଛନ୍ତି, କିନ୍ତୁ ଅନୁରାଗ ନାହିଁ, ହୃଦୟର ଆନ୍ତରିକତା ନାହିଁ। ଯୋଉଠି ନାମ ଥିବ ଦେଖିବେ ତ 6ରୁ 9 ସମସ୍ତେ ଆସେ ପାର୍ଟି, କିନ୍ତୁ ଦିନ ବେଳା ରାତି 12ଟାରୁ 3 ପର୍ଯ୍ୟନ୍ତ ସହଜରେ ଲୋକ ଚାହିଁବେ। ତାହେଲେ ଏଇଟା କି ପ୍ରକାର ଭକ୍ତି? ତେଣୁ ସୁଧୀବୃନ୍ଦ, ଧରାରେ ପଡ଼ିବ ରହି ଦୁଃଖାର୍ଜିତ ଧନ, ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ। ଆରେ ଛେଲି ମେଣ୍ଢା ଗାଈ ଗୋରୁ ବି ଆମ ସାଥିରେ ଯିବେନି। ନିଜର ପ୍ରିୟଜନ ବନ୍ଧୁବର୍ଗ କଣ କରିବେ? ଖଟ ଉଲଟେଇକିରି ଶୋଇକିରି କଣ କହିବେ? ରାମ ନାମ ସତ୍ୟ କହିବେ। କିନ୍ତୁ ଦୁଃଖ ଲାଗେ, ବଞ୍ଚିଥିଲା ଅବସ୍ଥାରେ ରାମ ନାମ ସତ୍ୟ ନାହିଁ, ମରିଗଲା ପରେ। ଆରେ ମରିଗଲା ଲୋକ କଣ ଆଉ ଉଠିବ କି? ଉଠିବନି। ତେଣୁ ସୁଧୀବୃନ୍ଦ, ଯେଉଁ ଦେହକୁ କେତେ ଭଲ ପାଉଛୁ, ଏ ଦେହ ପାଇଁ କେତେ ଚିନ୍ତା କରୁଛୁ, ଏ ଦେହ ମଧ୍ୟ ଦିନେ କଣ ହବ? ନିଆଁରେ ଧ୍ୱଂସ ହେଇଯିବ, ଦହ୍ୟ ଦେଇଛି ଦେହ। କିନ୍ତୁ ଯିବ କିଏ? ଆମ ସାଥିରେ କିଏ ଯିବ? ଆରେ ଧର୍ମ ପଛେ ଯିବ ଯିବ ପରଲୋକ ପଥେ। ଧର୍ମ ହିଁ ଆମ ସାଥିରେ ଯିବ, ଆଉ କେହି ଯାଇପାରିବେନି। ତେଣୁ ଶାସ୍ତ୍ରକାର କଣ ଲେଖିଲେ? ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ, ଭଜ ଗୋବିନ୍ଦ ମୂଢ଼ମତେ, ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ, ଭଜ ଗୋବିନ୍ଦ ମୂଢ଼ମତେ,
ଭଜ ଗୋବିନ୍ଦ, ଭଜ ଗୋବିନ୍ଦ, ଭଜ ଗୋବିନ୍ଦ ମୂଢ଼ମତେ।
ସମ୍ପ୍ରାପ୍ତେ ସନ୍ନିହିତେ କାଳେ, ସମ୍ପ୍ରାପ୍ତେ ସନ୍ନିହିତେ କାଳେ, ନାହିଁ ନାହିଁ।
କ୍ରୀଡ଼ା ସକ୍ତ ତରୁଣ ଦାମ ତରୁଣୀ ରକ୍ତ ବୃଦ୍ଧ ଦାମ ଚିନ୍ତା ପାରେ ବ୍ରହ୍ମଣି ଗୋପୀନ ଲଗ୍ନ ଭଜ ଗୋବିନ୍ଦ ହର ଗୋବିନ୍ଦ ଭଜ ଗୋବିନ୍ଦ ମୂଢ଼ମତେ।
କଣ ବାବୁରେ? ମୁହିଁ ନି ନା ନି ଜାଣି।
ଭଜ ଗୋବିନ୍ଦ ଭଜ ଗୋବିନ୍ଦ
ଲୁକେ ଲୁକେ ମୋବାଇଲ ଦେଖବୁ।
ମୂଢ଼ମତେ।
ଭଜ ଗୋବିନ୍ଦ ହର ଗୋବିନ୍ଦ ଭଜ ଗୋବିନ୍ଦ ମୂଢ଼ମତେ। ଆହା, ଶଙ୍କରାଚାର୍ଯ୍ୟ କହୁଛନ୍ତି, କଣ କହୁଛନ୍ତି? ଆରେ ମୂଢ଼ ମନ, ତୁ କଣ କର? ଭଜ ଗୋବିନ୍ଦ, ଭଗବାନ ଗୋଟେ ଭଜନ କର। ସ୍ମର ଗୋବିନ୍ଦ, ଭଗବାନ ଗୋଟେ ମନେ ପକା। କାହିଁକି ଡାକିବା? ସମ୍ପ୍ରାପ୍ତେ ସନ୍ନିହିତେ କାଳେ ନହି ନହି ରକ୍ଷତି ଡୁକ୍ରୁ କରଣେ।
ଜାଗା ଦେଖିଲେ ମୋବାଇଲ ବନ୍ଦ।
ଆମେ ଯୋଉ ଅଯଥାରେ ସମୟ ନଷ୍ଟ କରୁଛେ ନା, ଏଇ ସମୟ ଯୋଉ ନଷ୍ଟ କରୁଛେ, ଏହା ଆମକୁ ଉଦ୍ଧାର କରିବନି। କାହିଁକି? ତୁ ଯେତେବେଳେ ଛୋଟ ଥିଲୁ, ସେତେବେଳେ ତୁ ମାୟା ମୋହରେ ପଡ଼ିକିରି କଣ ହେଇଗଲୁ? ଖେଳି ଖେଳି ତୋ ଜୀବନକୁ ସାରିଦେଲୁ। ଆଉ ଯେତେବେଳେ ଯୁବକ ହେଇଗଲୁ, ବୟସ ହେଇଗଲା, କଣ ହେଲା? ଆରେ ବୟସ ପରେ ତୁ ମାୟା ମୋହ ସଂସାରରେ ଜଞ୍ଜାଳ ଭିତରେ ତୁ ପଡିଗଲୁ। ବୃଦ୍ଧ ହେଲା ପରେ ତ ଚିନ୍ତା ଅଛି? ଆରେ ତୃତୀୟ ଅବସ୍ଥା ଆସିଲେ ବି ମଣିଷର ଚିନ୍ତା ନାହିଁ। ଜଣେ ବାପାଙ୍କର ବୟସ 80 ବର୍ଷ ହେଇଯାଇଛି, ଆଉ ବ୍ୟାଙ୍କ ଯାଇକି କହୁଛନ୍ତି, ଆଜ୍ଞା ଏମିତି ଏକ ଗୋଟେ ମାନେ ଇନ୍ସୁରାନ୍ସ କରିଦଉନ୍ ଯେ ଯେନ୍ତା 5 ବର୍ଷ ଡବଲ ହେବା। ଆରେ ତୋତେ ତ 80 ବର୍ଷ ହେଲାଣି ବାପା, ହେ ବ୍ୟାଙ୍କରେ ପଇସା ବଢିଲେ କଣ କରିବୁ? ଆଜି ମଣିଷ ପଇସା ପାଇଁ ଜୀବନ ପଲେଇଲା, କିନ୍ତୁ ମଣିଷ ଏଇ ଧନ ରୂପକ ସମ୍ପତ୍ତି ଯଦି ଭଗବାନଙ୍କ ପାଖରେ ସମର୍ପଣ କରିଦେଲା, ନିଶ୍ଚିତ ଭାବରେ ଧନ୍ୟ ହେଇଯିବ। ପ୍ରାୟ କହୁଛନ୍ତି କଣ? ଧନ ଧର୍ମ ତତଃ ସୁଖ। ଆରେ ସୁଖ ଖୋଜିନି ମଣିଷ। ଡନଲପ ଗଦିରେ ଶୋଇଦେଲେ ବି ନିଦ ଆସିବନି, କୁଡ଼ିଆ ଭିତରେ ମଧ୍ୟ ଶୋଇଲେ ନିଦ ଆସିବ। ପଇସା ରଖିଦେଲେ ଖାଲି ସବୁ ମିଳିଯିବ ତା ନୁହଁ। କଣ ଦରକାର? ଆରେ ମଣିଷର ଭକ୍ତି ଥିଲେ, ଶ୍ରଦ୍ଧା ଥିଲେ, ଭଲ ମଣିଷଟେ ହେବା ଦରକାର ଅଛି। ବଡ ମଣିଷ ଦରକାର ନା, ଭଲ ମଣିଷଟିଏ ଦରକାର। ତେଣୁ ଆମେ ସମସ୍ତେ ଭଲ ମଣିଷ କେମିତି ହେବା? ଆରେ ଆମର ପରମ୍ପରା ମହାନ ପରା, ଆମର ସଂସ୍କୃତି ମହାନ। ଆମ ପାଖରେ ଭାଗବତ ଅଛନ୍ତି, ଆମ ପାଖରେ ରାମାୟଣ ଅଛନ୍ତି, ଗୀତା ଅଛନ୍ତି, ପଢୁଛୁ। ଆରେ ଶୁଣିବା ପାଇଁ ଚାହୁଁଛୁ, ଗାଁରୁ ଆସିପାରୁଛୁ ପାଖକୁ। ସେଦିନ ଗୋପୀମାନେ ପଚାରିଲେ, କଣ କହିଲେ ଜାଣିଛନ୍ତି? ହେ ପ୍ରଭୁ, ଆପଣ କେତେବେଳେ ପର୍ଯ୍ୟନ୍ତ ନାଚି ପାରିବେ ଆମ ଗୀତରେ? କୃଷ୍ଣ ଭଗବାନ କହିଲେ, ଠିକ ଅଛି, ଗୋଟେ ବଢିଆ ପ୍ରଶ୍ନ ପଚାରିଲେ। ହେ ଗୋପୀମାନେ, ତୁମର ଯେତେବେଳେ ପର୍ଯ୍ୟନ୍ତ ଭକ୍ତି ଥିବ, ମୁଁ ସେତେବେଳେ ପର୍ଯ୍ୟନ୍ତ ନାଚିବି। ବୋଲ ଅନନ୍ତକାନ୍ତ ଭଗବାନ କି। ଆମର ନବହ ପରାୟଣ କାହିଁକି ଆଗେଇଛନ୍ତି? ଆମର ଭକ୍ତି ଅଛି ବୋଲି, ଶ୍ରଦ୍ଧା ଅଛି। କିନ୍ତୁ ଦେଖିବେ, ଗୋଟିଏ ଗୋଟିଏ ଗାଁରେ କେବେ ବି ସତ୍ସଙ୍ଗ ହେଇପାରେନି। ପାରାୟଣ ତ ଦୂରର କଥା, ନାମ ଯଜ୍ଞ ବି ହେଇପାରେନି। କାହିଁକି? ବଢିଆ ଉଦାହରଣ ଦେଲେ ବ୍ୟାସଦେବ। ଦେଖିଲେ କଣ? ଦାରୁ ଯନ୍ତ୍ରବତ। ଦାରୁ ଯନ୍ତ୍ରବତ ମାନେ ଫଟକା ନାଇଁ? ଫଟକାରେ ଯେତେ ଦାରୁ ଥିବା ସେତେ ଫୁଟିବ ନା। ଆମର ହୃଦୟ ଭିତରେ ଭଗବାନଙ୍କ ଦାରୁ ଦରକାର, ଭର୍ତ୍ତି ହେବା ଦରକାର। ଆପଣ ଦେଖିବେ, ବିବାହ ଉତ୍ସବରେ 120 ବାଲା ଫଟକା ଅଛି, ଗିଡ଼ି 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 ଫୁଟିବ 120 ଥର, କିନ୍ତୁ ଜଣା ଫଟକା ବି ଅଛି। ଆରେ ଯେ ସତ୍ସଙ୍ଗ ଆସିକିରି ପଲେଇଯିବା ଜଣା ଫଟକା ବୋଲି, କିନ୍ତୁ ଫୁଟିବାର ଅଛି। ଯଦି ହୃଦୟକୁ ଆମେ ଚାର୍ଜ କରୁଛେ, ଏବେ ଏଟା ଚାର୍ଜ ଚାଲିଛି। କଣ ଚାର୍ଜ? ଭଗବାନଙ୍କ କଥାରେ ଚାର୍ଜ କରିବାର ଅଛି। ତେଣୁ ସୁଧୀବୃନ୍ଦ କଣ କହୁଛନ୍ତି? ଗୋଟେ ସାପଟେ ବେଙ୍ଗକେ ଧରିଛି। ଦେଖନ୍ତୁ, ସାପ ବେଙ୍ଗକୁ ଧରିଛି, ତଥାପି ସାପ ପାଖରେ ବେଙ୍ଗ ସାପର ପେଟ ଭିତରୁ ପଶିଗଲାଣି, ଖାଲି ବେଙ୍ଗର ପାଟିଟା ଦିଶୁଛେ ମା ମାନେ, ବାପା ମାନେ। ତଥାପି ବେଙ୍ଗ ପାଖରେ କୀଟଟେ ଉଡି ଯାଉଛି, ପୋକଟେ ଉଡି ଯାଉଛି, ବେଙ୍ଗ କହୁଛି ମୁଁ ଖାଇଦେବି। ଦେଖିଲେ?
ଆରେ ତୁ ତ ଗୋଟେ ପେଟ ଭିତରେ ପଶିଗଲୁଣି, ଆଉ କିଛି ସମୟ ପରେ ସାପ ତୋତେ ଖାଇଦବ ସମ୍ପୂର୍ଣ୍ଣ ଭାବରେ। ତୁ ପୁଣି କେତେ ଲୋଭ କରୁଛୁ ଯେ ପୋକ ଟିକେ ଖାଇବି ବୋଲି ଭାବୁଛୁ। ତେଣୁ ଯିଏ ବୃଦ୍ଧ ଅବସ୍ଥା ଆସିଗଲା, ସମୟ ହେଇଗଲା, ତଥାପି ବାପା କାଁ ହେଲା ସତ୍ସଙ୍ଗ ନେଇଯିବା ବେଲେ କାଁ କରବ ପରେ ମୋର ନାତିଆ ମତେ ଛାଡ଼ିକି ଶୋଇ ନି ପାରବା, ଲାଭ କାଣା? ଏ ନାତିଆ କାଣା ଉଦ୍ଧାର କରବା? ମଣିଷ ଶେଷ ସମୟରେ ମଧ୍ୟ ଭଗବାନଙ୍କର ଚିନ୍ତା କରିପାରିଲାନି।
ଇୟରଫୋନ୍ ଲାଗେ, ଇୟରଫୋନ୍ ଲାଗେ।
ଆରେ ଶେଷ ସମୟ କୋଉଟା ଆମେ ଜାଣିପାରୁନୁ।
ନି ଲାଗେ। ଲାଗ।
ବର୍ତ୍ତମାନ ସମୟ ହଉଛି ମୂଲ୍ୟବାନ। ପ୍ରହ୍ଲାଦ ସେଦିନ କହିଥିଲେ, କଣ କହିଥିଲେ? ବାଳକେ ମୋର ବଳ କର ବେଳ ଗୋବିନ୍ଦ ସୁମର ବେଳ।
ସାଉଣ୍ଡ ଅଛି, ଲାଗ ଆୟା। ଗୋବିନ୍ଦ ସୁମର ବେଳ ଗୋବିନ୍ଦ ସୁମର।
କଣ କହିଲେ? ବାଳକ ମାନେ ହେ ଷଣ୍ଡାମର୍କା ଅସୁର ମାନେ ତୁମେ କଣ କର? ବାଳକେ ମୋର ବଳ କର, ଆରେ ବେଳ ହୁଁ ଗୋବିନ୍ଦ ସୁମର। ବେଲଥାଙ୍କୁ ଗୋଟେ ଡାକୁ। ପ୍ରବଚନ ଯେତେ ସୁନ୍ଦର ହେଲେ ବି ଆମେ ଶୁଣିଲେ ବି ଆମେ ଯଦି କଣ ପାଇଁ ଆସିଛୁ, କଣ କରିବା ଦରକାର, କଣ ଶିଖିବା, ଏଇଟା ହଉଛି ପ୍ରବଚନ ଶ୍ରେଷ୍ଠ କଥା। ତେଣୁ ଆଜି ଭଗବାନ ଅଯୋଧ୍ୟା ନଗରୀର ସେଇ ଦଶରଥ ନନ୍ଦନ ସନ୍ତାନ ରୂପରେ ଜନ୍ମ ହେଇଛନ୍ତି। ଗତ ପ୍ରସଙ୍ଗ ସେଇ ସମୟରେ ଦଶରଥଙ୍କର ପୁତ୍ର ପ୍ରଭୁ ରାମ କଣ କରୁଥିଲେ? ପୁତ୍ର କାହାକୁ କୁହାଯାଏ ଆମେ ଜାଣିବା ଦରକାର, ଭଲ ପୁତ୍ରଟି ହେବା ଦରକାର। କଣ କହୁଥିଲେ? ପ୍ରାତ କାଳକେ ଉଠି ରଘୁନାଥ ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ
ରାମ, ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ଜୟ ରାମ।
ରାମ ପ୍ରାତ କାଳକେ ଉଠି ରଘୁନାଥ ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମାତୁ ପିତୁ ଗୁରୁ ନାଇ ମାତା ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆୟୁ ସମାଧି କରଇ ପୁର କାଜା ଦେଖି ଚରିତ ହରଷ ମନ ରାଜା ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲି ଆନନ୍ଦ କନ୍ଦ ଭଗବାନ କି। ରାମଙ୍କର ଭଳିଆ ସଂସାରରେ ପୁତ୍ର ଜନ୍ମ ହୁଅନ୍ତୁ ବୋଲେ ଆନନ୍ଦ ଏକବାର ହରି ହରି। କଣ କରୁଥିଲେ? ଆରେ ପୁଅର କର୍ତ୍ତବ୍ୟ କଣ ଦେଖିବା ଆଜି ସଂସାରରେ। ପ୍ରାତ କାଳକେ ଉଠି ରଘୁନାଥ ମାତୁ ପିତୁ ଗୁରୁ ନାମ ହିଁ ମାଥା। ଆରେ ବାପା ମା ଏବଂ ଗୁରୁଙ୍କର ପାଖରେ ପ୍ରଣାମ କରୁଥିଲେ କିଏ?
ସୀତାରାମ ସୀତାରାମ
ପ୍ରଭୁ ରାମ। ମା ବାପାଙ୍କୁ କେତେ ଭଲ ପାଉଥିଲେ?
ସୀତାରାମ।
କାହିଁକି ଦେଖିବେ ଶାସ୍ତ୍ରକାର ମଧ୍ୟ କହିଛନ୍ତି କଣ? ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମଂ ତପଃ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଦେଖିଲେ କଠୋପନିଷଦରେ ନଚିକେତା ଉପାଖ୍ୟାନରେ ନଚିକେତାଙ୍କୁ କହୁଛନ୍ତି ଆଜି ବିଶ୍ୱଜିତ ଯଜ୍ଞ ଫଳରେ, ହେ ନଚିକେତା ତୁମେ କଣ କର? ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମଂ ତପଃ। ବାପା ମା ସବୁ ଶ୍ରେଷ୍ଠ ତପସ୍ୟାର ଫଳ। ଆଉ ଯିଏ ବାପା ମାଙ୍କୁ ଖୁସି କରେ, ଆଜି ଅଭାବ ହେଇଯାଇଛି। ଆଜି ଦୁନିଆରେ ବାପା ମାଙ୍କର ଅଭାବ ରହିଯାଇଛି, ପିତା ପୁତ୍ରର ସମ୍ପର୍କ ନାହିଁ। ରାମାୟଣ ପଢିଲେ କଣ ହବ, ରାମାୟଣ ଶୁଣିଲେ କଣ ହବ, ଯଦି ତାହାକୁ ଆମେ ଜୀବନରେ ଲଗେଇ ପାରିଲାନି। କଣ କହୁଥିଲେ?
ମାତୃଦେବ ଭବ, ପିତୃଦେବ ଭବ, ଅତିଥି ଦେବ ଭବ। ଦେଖିଲେ, ଆରେ ମା ବାପାଙ୍କୁ ସବୁ ଦେବତୁଲ୍ୟ ପାଳନ କର। ଅତିଥି ମାନଙ୍କୁ ଯିଏ ଘରକୁ ଆସୁଛି ତାକୁ ଟିକେ ମଧ୍ୟ ସୂଚନା ଦିଅ। I corona କାଁ ହେଲା ଆସିଲା କୁହନ୍ତୁ ଟିକେ? କରୋନା କାଁ ହେଲା 2 ବର୍ଷ ତକ ଆସିଲା? ଭଗବାନଙ୍କର କାର୍ଯ୍ୟ ହେଇ ନାଇଁ ପାରିଲା। ଏ କରୋନା ଆସିବାର ଲକ୍ଷ୍ୟ ହେଲା ଆମର କର୍ମ, ଆମେ ଭଲ ଭାବେ ପରିବର୍ତ୍ତନ ହେଇପାରିଲାନି। ଆଗ କାଳରୁ କିଛି ଦିନ ତଳରେ ଏବେ ବି ଅଛି, ମା ମାନେ ବାପା ମାନେ ଯେତେବେଳେ ଘରେ ଥିଲେ ଜଣେ ଅତିଥି ଆସିଲା ପରେ ପାଣି ଗଡୁଟେ ଦଉଥିଲେ। ଆଜି ଅଛି? ଆରେ ଆଗରୁ କଣ କରୁଥିଲେ? ଅତିଥି ଦେବ ଭବ ବୋଲି ଲେଖୁଥିଲେ ଘରର କାନ୍ଥରେ। କିନ୍ତୁ ଆଜି କଣ ଲେଖାଗଲା କହିଲେ? କୁକୁର ପ୍ରତି ସାବଧାନ। କୁକୁର ପ୍ରତି ସାବଧାନ କଣ? ଘରର ବାଟ ମୁହେଁ କୁକୁର ଅଛି, କିନ୍ତୁ ଘର ଭିତରେ ବାଟର ଘରେ ଗୁହାଲେ ବାପା ଜାଗା ପାଇଛି। କୁକୁର ଠାରୁ ମଧ୍ୟ ହୀନ ହେଇଗଲେ। କଣ ଲେଖିଲେ ଅଚ୍ୟୁତାନନ୍ଦ ଦାସ ତାଙ୍କ ଭବିଷ୍ୟତ ମାଳିକା ଲେଖିଲେ କଣ? ଆରେ ମଣିଷ ନ ପଶି ପଶେ କୁକୁର, କଳି ଯୁଗର ଯେ ଏହି ବ୍ୟବହାର, ମୂଢ଼ ମନରେ ସଂସାର ହୁଏ ଅସାର, ମୂଢ଼ ମନରେ। ଜୟ ଜୟ ସୀତାରାମ,
ଜୟ ଜୟ ସୀତାରାମ, ଜୟ ଜୟ ରାଧେ ଶ୍ୟାମ ରାଧେ ଶ୍ୟାମ,
ଜୟ ଜୟ ରାଧେ ଶ୍ୟାମ
ରାଧେ ଶ୍ୟାମ।
କାଁ ହେଲା? ଆଉ ଅଚ୍ୟୁତାନନ୍ଦ ଦାସ 500 ବର୍ଷ ପୂର୍ବରୁ ଲେଖିଦେଲେ, କୁକୁର ମାନେ ମଣିଷ ପାଳନ କରିକି କୁକୁର ପାଳନ କଲା, ବାଟ ମୁହଁରେ ରଖିଦେଲା। ଆଉ ନିଜର ଅସଲି ବାପା ମାଙ୍କ ଘର ଭିତରେ ଗୋଟେ ଅସଜଡ଼ା ହେଇଥିବା କୁଡ଼ିଆ ଘରେ ରଖିଦେଲା। ତାହେଲେ କଣ ହବ? ପାଣି ଗଡୁଟେ ଦେଲାନି। ସେଥିଲାଗି ଭଗବାନ କହିଲେ ଏମିତି ଗୋଟେ ରୋଗ ସୃଷ୍ଟି କରିଦେବି ଯେ ବେଟା ସାନିଟାଇଜର କରିକି ଯିବୁ, ଔଷଧରେ ଧୋଇ ବୁଆ ଯିବୁ। ଆଉ ଗୋଟେ ମୁଖା କାଁ ହେଲା ପିନ୍ଧିଲା ଜାଣିଛ? ରାମାୟଣ କର୍ମା, ହଁ, ସବୁଦିନ ହଉଛି, କାଁ ହେଲା ନାଇଁ କର୍ମା? କିନ୍ତୁ ରାମାୟଣ କଲା ବେଳକେ ସମସ୍ତେ କଥା ହେଇଗଲା ରାମାୟଣ କରିବା ଲାଗି, କିନ୍ତୁ ଘରେ ଏଇ ଜାଗାରେ ସମସ୍ତେ ସେବା କରିବା ଲାଗି କେହି ନାହିଁ। ଯିଏ କରୁଛି ମଣିଷର କଥା କିଛି କାମ ଦେଲାନି। ତେଣୁ ଭଗବାନ କହିଲେ ତୋର କଥା ଯେମିତି କାମ ଦେଲାନି, ତେଣୁ ତୋତେ କଣ କରାଯିବ? ଗୋଟେ ମୁଖା ପିନ୍ଧିବାକୁ ପଡିବ, ମାସ୍କ। ଆଉ ମଣିଷର ବଚନଟା ସତ୍ୟ ହେଲା, କଥା ସତ୍ୟ ହେଲା। ତେଣୁ ସୁଧୀବୃନ୍ଦ, ରଘୁକୁଳ ରୀତି ସଦା ଚଲି ଆଇ, ପ୍ରାଣ ଯାୟ ବର ବଚନ ନ ଯାଇ। ରଘୁବଂଶୀୟ ଲୋକମାନଙ୍କର ସତ୍ୟତା ଥିଲା, ପ୍ରାଣ ପଛେ ଚାଲିଯିବ, ବଚନ ଯିବନି। ଆହା, ରାମାୟଣ ଶୁଣୁ ଟିକେ। ଆଉ କଣ କରୁଥିଲେ? ଘରକୁ ଗଲେ ମୁଣ୍ଡିଆ ମାରୁଥିଲେ। ଏଇ ମୁଣ୍ଡିଆ ମାରିବାନି କାଲି ବି କହୁଥିଲି, ମର୍ଣ୍ଣିଂ ଗୁଡ ବାଇ ନାଇଟ୍ ସରିଗଲା। ସେଥିଲାଗି ଭଗବାନ କହିଲେ ମୁଣ୍ଡିଆ କେଣା ମାରୁଥିଲା, ହାତ ମିଳୁଥିଲୁ ବେଟା, ଏମିତି ଏକ ରୋଗ ସୃଷ୍ଟି କରିଦେବି ଯେ 2 ମିଟର ଦୂରିଆରୁ ରହିବ। ଏଟା ହଉଛି କର୍ମର ଫଳ। ଭଗବାନଙ୍କ ନାମ ନେଲେ କରୋନା ଆସିବନି, କଣ ହେଇଯିବ? କରୁଣା ମିଳିବ। ବୋଲାନନ୍ଦ କନ୍ଦ ଭଗବାନ କି। କଣ ଲେଖିଲେ ଭାଗବତରେ? ସେ ହରି ବ୍ରାହ୍ମଣ ବତ୍ସଳ କରୁଣା ସିନ୍ଧୁ ଆଦି ମୂଳ।
ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଭକତ ଭାବ ସେ ଜାଣନ୍ତି, ଯେଣୁ ସକଳ ହୃଦେ ଶାନ୍ତି।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଭଗବାନ କିଏ? ଭକ୍ତବତ୍ସଳ କୃପା ସିନ୍ଧୁ। ବଛା କିଏ? ବଛା ବୋଲେ ବାଛୁରୀ ନା? ବାଛୁରୀ ମାର ପଛେ ପଛେ ଦୌଡ଼େ, ଆମର ପଛେ କିଏ ଦୌଡ଼ିছে? ଭକ୍ତ ସାରଳା କଣ ଲେଖିଲେ? ତେଣୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ହି କରେ ତୁହି ଆଉ ସେଇ ଭାବେ।
ଜୟ ରାମ ଜୟ ରାମ ରାମ,
ଛୁରୀ ପଛରେ ପଛରେ କେମିତି, ଯେମିତି ମା ଡାକୁଥାଏ "ଆ ବାପା, ଆ ବାପା" ବୋଲିକିରି, ବାଛୁରୀଟା ଯେମିତି ମାର ପଛରେ ପଛରେ ଦୌଡ଼ି, ହେ ପ୍ରଭୁ, ତୁ ମଧ୍ୟ ବାଛୁରୀ ଭଳିଆ ଭକ୍ତର ପଛେ ପଛେ ଦୌଡୁ। ଭଗବାନ ବି ଆମ ପଛେ ପଛେ ଦୌଡ଼ାନ୍ତି ନା, ଆମକୁ ଧରିବା ପାଇଁ, ବାନ୍ଧିବା ପାଇଁ। କିନ୍ତୁ ମଣିଷ କଣ କରୁଛି? ବନ୍ଧନଟା ଛିଡେଇ ଦଉଛି। ଶୁଣିବା ପାଇଁ ଚାହୁଁଛି, ହେଲେ ରହିପାରୁନି। ତେଣୁ ସେଥିପାଇଁ କଣ କହୁଛନ୍ତି ନା, ବାଛୁରୀ ଭଳିଆ ଆମେ ରହିବା ଦରକାର। ଯାହା ବି ହଉ, ଖୁସିର କଥା, ଆନନ୍ଦର କଥା। ପ୍ରଭୁ ରାମ କଣ କରୁଥିଲେ? ଦିନର ସକାଳରେ ଉଠିକରି ବାପା ମାଙ୍କ ଚରଣରେ ଦଣ୍ଡ ପ୍ରଣାମ କରୁଥିଲେ। ତେଣୁ ରାମାୟଣ ଆମେ ଶିଖିବା ଦରକାର, ମା ମାନେ, ବାପା ମାନେ, ଯେ ସମସ୍ତଙ୍କ ଋଣ ସୁଝି ହେବ, କିନ୍ତୁ ତିନି ଜଣଙ୍କ ଋଣ ସୁଝି ହେବନି: ଗୁରୁ, ପିତା ଏବଂ ମାତା। ଏ ତିନି ଜଣଙ୍କ ଋଣ କେବେ ସୁଝି ହେବନି, ତେଣୁ ସୁଝିବାର ଅଛି। ତେଣୁ ଆପଣମାନେ ଦେଖନ୍ତୁ, ଥରେ ଗୋଟେ ପୁଅଟା ଅଷ୍ଟ୍ରେଲିଆରେ ହିଁ ପାଠ ପଢୁଛି, ବିଦେଶ। ତାର ମା ବାପାଙ୍କୁ କଣ କଲା? ମଣିଷ କେଡ଼େ ଭକୁଆ ହେଇଗଲା ଦେଖନ୍ତୁ। ଆରେ, ଚାରିଟା ଆଶ୍ରମ ଥିଲା, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। କିନ୍ତୁ କଣ କଲା? ଆଉ ଗୋଟେ ଆଶ୍ରମ କରିଦେଲା, ଜରାଶ୍ରମ କରିଦେଲା। ଦେଖନ୍ତୁ, ଏଟା ପ୍ରବଚନ ଆଜ୍ଞା, ଶୁଣନ୍ତୁ ଭଲ ଭାବେ ଟିକେ। ଆମେ ନେଇ ସୁଧରେ ସଂସାର ସୁଧରିବ। ଜରାଶ୍ରମ କରିଦେଲା, ବାପା ମା ବୁଢା ବୁଢୀ ହେଇଗଲେ, ଆଶ୍ରମରେ ରଖିଦେଲା। ଦେଖନ୍ତୁ, ପିଲାଟା ଯେତେବେଳେ ବିଦେଶରେ ପଢୁଛେ, ତାର ମା ବାପାଙ୍କୁ ନେଇକି ରଖିଲା। କିଛି ଦିନ ପରେ ବାପା ପଲେଇଲେ, ଖାଲି ମାଟା ବଞ୍ଚିଛି। ଆଉ କଣ କରୁଛି ଜାଣିଛ? ବିଦେଶରେ ଥାଇକିରି ମା ପାଇଁ ଜରାଶ୍ରମର ମାଲିକ ପାଖେ ପଇସା ପଠଉଛି ସବୁଦିନ। ଯେତେବେଳେ ଅନ୍ତିମ ସମୟ ହେଇଗଲା ମାର, ମାଲିକ ଜଣକ କହିଲେ, "ଏ ବାବୁ, ତମର ମା ଆଉ ବଞ୍ଚିବେନି, ତୁମେ ଶୀଘ୍ର ଆସ।" ସେହି ସମୟରେ କଣ ହେଲା ଜାଣିଛନ୍ତି? ପିଲାଟା ଯେତେବେଳେ ବାହାରୁଛି, ତା ସ୍ତ୍ରୀ କହିଲେ, "ତମେ ଏବେ କାହିଁକି ପଇସା ପଠେଇଛ? ପଇସା ପଠାଲେ ବଞ୍ଚିବେ।" ଯେତେବେଳେ ପଇସା ପଠାବାରେ କହୁଛନ୍ତି, ପୁଅଟା ମାନିଲାନି। ସାଙ୍ଗେ ସାଙ୍ଗେ ମାନେ ଦୌଡ଼ି ଆସିଲା, ଦେଖିଲା ଆଉ ମା ନାହିଁ, ଖାଲି ଆଖି ଦେଖାଯାଉଛି, ଖାଲି କଥା ଟିକେ ଶୁଣାଯାଉଛି, ଭଲ ଭାବରେ ଦେଖି ପାରୁନାହାନ୍ତି, ଚିହ୍ନି ପାରୁଛନ୍ତି ନାହିଁ। କହିଲେ, "ବାପା, ଆସିଲୁ? ହଁ, ମୁଁ ତତେ ଖୋଜି ଖୋଜି ମୋର ଶରୀର ନଷ୍ଟ ହେଇଗଲା ବେଟା। ମୋର ପୁଅ ଦର୍ଶନ ଦରକାର ଥିଲା, ତତେ ଦେଖିବାର ଥିଲା। କିନ୍ତୁ ଗୋଟିଏ କଥା ଜାଣିଛୁ, ତୁ ମତେ ଦେଇପାରିବୁ? ମାଗିବି।" ସେଇ ସମୟରେ ପୁଅଟା କହିଲା, "ମା, କଣ ମାଗୁଛ ମାଗ।" ଏଇ ଜରାଶ୍ରମରେ ଚାରି ପାଞ୍ଚଟା ଫ୍ୟାନ ଲଗେଇଦେବ, ପଙ୍ଖା। ଆରେ ଯେନ୍ ମ୍ୟାନେଜର ଅଛି, ଷ୍ଟାଣ୍ଡ ଫ୍ୟାନ ରଖିଦେବ। ମା, ତୁମେ ତ ମରିଯିବ, ତୁମର ତ ସମୟ ସରିଗଲା, ଫ୍ୟାନ ଲଗାଲେ କାଣା କରିବ? ବେଟାରୀ, ତୁ ଜାଣିନୁ, ମୁଁ ସିନା ଆଜି ବୃଦ୍ଧ ହେଇଗଲି, ତୁ ବି ଦିନେ ବୃଦ୍ଧ ହେଇଯିବୁ, ତୁ ବି ଦିନେ ବୁଢା ହେଇଯିବୁ। ଆରେ, ବୁଢା ହେଲେ ପୁରା ଆଶ୍ରମକୁ ଆଣିକି ରଖନ୍ତି, ତୁ ମଧ୍ୟ ଏଇ ଆଶ୍ରମକୁ ଆସିବୁ। ଯେତେବେଳେ ତୁ ଆଶ୍ରମକୁ ଆସିବୁ, ଆଜି ଫ୍ୟାନ ନାହିଁ ବୋଲି ମୁଁ କେତେ ଦୁଃଖ ପାଉଛେ। ତେଣୁ ତୁ ଯେହେତୁ ଆସିବୁ କିଛି ଦିନ ପରେ, ସେଥିପାଇଁ ତୋର ବ୍ୟବସ୍ଥା ମୁଁ କରିଦେଇଛି, ଫ୍ୟାନ ଟିକେ ଲଗେଇଦେବୁ ରେ ବେଟା। ବୋଲାନନ୍ଦ କନ୍ଦ ଭଗବାନ କି ଦେଖିଲେ, ଏଇ ଜୀବନରେ ରାମାୟଣରୁ ଶିଖିବାର ଅଛି।
ଜୟ।
ବାପା ମା ଗୁରୁଙ୍କର କଥା କେବେ ଅବଜ୍ଞା କରିବାନି। ବାପା ମାଙ୍କ କଥା ମାନୁନାହାନ୍ତି ବୋଲିକି ଏଇ ସଂସାରରେ ସନ୍ତାନ ସନ୍ତତି ଏପରି ହେଇଯାଇଛି। ତେଣୁ ତାପରେ ପରେ ଯେତେବେଳେ ଛୋଟ ହେଇଛନ୍ତି, ଅନେକ ଲୀଳା କରିଛନ୍ତି ଭଗବାନ। ଗୁଡ଼ି ଉଡ଼ାଉଛନ୍ତି ପତାଙ୍ଗୀ। ଏମିତି ଭାବରେ ଗୁଡ଼ି ଉଡ଼େଇଲେ ଯାଇକି ସ୍ୱର୍ଗରେ ଜାଗିଲା ଇନ୍ଦ୍ରଙ୍କର ପାଖରେ। ଇନ୍ଦ୍ରର ସ୍ତ୍ରୀ ହେଉଛନ୍ତି ଜୟନ୍ତ। ବୋଲେ, ଆରେ, ଏଡ଼େ ସୁନ୍ଦର ଗୋଟେ ଗୁଡ଼ି କିଏ ଉଡ଼ାଉଛି, କେତେ ବଢିଆ ହେଇଥିବ। ସେଇ ସମୟରେ ଭଗବାନଙ୍କୁ ଦେଖିବା ପାଇଁ ଯେତେବେଳେ ଚାହିଁଲେ, ଭଗବାନ କହିଲେ, ଠିକ ଅଛି, ତୁମେ ଯେତେବେଳେ ଚିତ୍ରକୂଟ ପର୍ବତରେ ଥିବ, ସେଇ ସମୟରେ ମୁଁ ଯେତେବେଳେ ପହଞ୍ଚିବି, ତୁମେ ମତେ ଦର୍ଶନ କରିବ। ଦିନେ କୌଶଲ୍ୟା ରାଣୀ ପୂଜା କରୁଛନ୍ତି, ଛୋଟ ଛୁଆଟେ ଯାଇ ଦୌଡ଼ି ଦୌଡ଼ି ପ୍ରଭୁ ରାମ କଣ କରୁଛନ୍ତି? ନୈବେଦ୍ୟ ଭୋଜନ କରୁଛନ୍ତି। ପୁଣି ମା ଯେତେବେଳେ ଦୌଡ଼ି ଆସିଲେ, ବାହାରେ ଦେଖିଲେ କଣ? ପୁଅଟା ଖେଳୁଛି। ଆରେ, ଜାଣିଗଲେ ପ୍ରଭୁ। ତେଣୁ ସୁଧୀବୃନ୍ଦ, ସେଇ ପ୍ରଭୁଙ୍କୁ ପାଇବା ପାଇଁ ବିଶ୍ୱାମିତ୍ର କଣ କଲେ? ଯଜ୍ଞ ଆୟୋଜନ କଲେ। ଅସୁର ଅସୁରୀ ମାନେ ବିଶ୍ୱାମିତ୍ରଙ୍କ ଯଜ୍ଞ କାର୍ଯ୍ୟରେ ବାଧା ସୃଷ୍ଟି କଲେ। ସେଇ ବାଧା ସୃଷ୍ଟିରୁ ମୁକ୍ତ କରିବା ପାଇଁ ବିଶ୍ୱାମିତ୍ର କଣ କଲେ? ଦଶରଥଙ୍କ ପାଖକୁ ଗଲେ। କହିଲେ, ରାଜା, ତୁମେ ତ ଚାରିଟା ପୁଅ ପାଇଛ, ତେଣୁ ଏଇ ଚାରି ପୁତ୍ର ଭିତରୁ ମତେ କଣ ଦିଅ? ରାମ ଏବଂ ଲକ୍ଷ୍ମଣକୁ ଦେଇଦିଅ। କଣ ପାଇଁ ନା ଯଜ୍ଞ ରକ୍ଷା ହବ।
ଯଜ୍ଞ ମାରିବା ପାଇଁ, ମାନେ ଉଦ୍ଧାର କରିବା ପାଇଁ, ଅସୁରମାନଙ୍କୁ ମାରିବା ପାଇଁ ତୁମର ଦୁଇ ପୁଅକୁ ଦରକାର। ସେଇ ସମୟରେ ଦଶରଥ ରାଜା ହସିଦେଲେ, କହିଲେ, ବାବା, ତୁମେ ଗୋଟେ ସନ୍ଥ ତ, ତମେ କଣ ବୁଝିବ ଗୃହସ୍ଥର କଥା? ଆରେ ଭାଇ, ତୁମେ ମନେ ରଖ, ବୃଦ୍ଧ କାଳେ ପାଇଛି ମୁଁ ଏ କୁମାର ଚାରି, ଦୟା ନାହିଁ ଥିଲେ ରାଜା କହୁଛ ବିଚାରି।
ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଗଙ୍ଗା ଶ୍ୟାମ।
ହେ ମହାରାଜ, ଏଇ ବୃଦ୍ଧ ସମୟରେ ଚାରିଟା ପୁଅ ପାଇଛେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ତୁମେ ପୁଣି ମୋ ପୁଅଙ୍କୁ ମାଗିବା ପାଇଁ ଆସିଛ? ଦଶରଥ ରାଜାଙ୍କର ମୋହ ଆସିଯାଇଛି, ପୁତ୍ର ପ୍ରତି ସ୍ନେହ ଆସିଯାଇଛି, ପୁତ୍ରକୁ ଯଜ୍ଞ ରକ୍ଷା କରିବା ପାଇଁ ମଧ୍ୟ ଛାଡୁନାହାନ୍ତି। ଆଜି ବି ନାଇଁ ମଣିଷ ପାଠ ପଢ଼ାରେ ମନ ଦେଇଦେଲା, ଠିକ ଅଛି, ସତ୍ସଙ୍ଗରେ ପହଞ୍ଚେଇ ପାରୁଛେ ପୁଅ ଝିଅ ଧରିକରି। ସତ୍ସଙ୍ଗରେ ତୁଇ କାଣା କରିବୁ ବୁଝି? ଆରେ ଖାଲି ପାଠ ପଢିଲେ ହବନି, ଆଧ୍ୟାତ୍ମିକ ଚିନ୍ତନ ବି ଦରକାର। ଆମେ ଇଂଲିଶ ମିଡିୟମ ସ୍କୁଲରେ ପଢୁଛୁ ଠିକ କଥା, କିନ୍ତୁ ଟିକେ ଆମର ପରିସ୍ଥିତି, ଆମର ପରମ୍ପରା ମଧ୍ୟ ପଢିବାର ଅଛି। ତେଣୁ ସେଇ ସମୟରେ କଣ ହେଇଛି ନା, ଦଶରଥ ରାଜା କହୁଛନ୍ତି, ନା ନା, ମୁଁ ଦେଇପାରିବିନି। ବଶିଷ୍ଠ ଆସିଗଲେ, କହିଲେ, ରାଜା, ଏଇ ଛୁଆ ଚାରିଟା କୋଉଠୁ ପାଇଛ ତୁମେ? ଯଜ୍ଞରୁ ପାଇଛ। ଏଇ ଯଜ୍ଞରୁ ପାଇଥିବା ପୁଅମାନଙ୍କୁ ଯଦି ଯଜ୍ଞ ରକ୍ଷା ପାଇଁ ଦେବନି, ତାହେଲେ ଲାଭ କଣ ହବ? ସବୁ ସୁତ ପ୍ରିୟ ପ୍ରାଣ କି ନାଇଁ, ରାମ ଦେତନ ବନ ଗୋସାଇଁ। ମୁଇଁ ରାମକୁ ଦେଇପାରିବିନି, ସବୁ ଦେଇପାରେ। ଦେଖ, ରାମଙ୍କ ପ୍ରତି ଏତେ ଶ୍ରଦ୍ଧା ଥିଲା ଦଶରଥଙ୍କର ଯେ ମୁଁ ରାମଙ୍କୁ ଦେଇପାରିବି ନାହିଁ। ରାମ କିଏ? ହୃଦୟ ଭିତରେ ବି ଦେଖ ଆଜ୍ଞା, ଏ ଶରୀର ଭିତରେ ପରିକଳ୍ପନା ରହୁ। ରାମ ହଉଛନ୍ତି ଶାନ୍ତି, ଶାନ୍ତିମୟ। ତେଣୁ ଜୀବନରେ ଶାନ୍ତି ନାହିଁ, କଣ ଲାଭ ହବ? ତେଣୁ ସେ କହୁଛନ୍ତି, ସବୁ ସୁତ ମୋହି ପ୍ରାଣ କି ନାହିଁ, ରାମ ଦେତନ ବନ ଗୋସାଇଁ। ମୁଇଁ ରାମଙ୍କୁ ଦେଇପାରିବିନି। ସେଇ ସମୟରେ ଦଶରଥ ରାଜା କହିଲେ, ଜାଣିଛ, ଯଦି ନେବ ତମେ ମତେ ଫେରେଇବ? ରଖିଦେଲେ। ବିଶ୍ୱାମିତ୍ର କହିଦେଲେ, ଠିକ ଅଛି ରାଜା, ମନେ ରଖ, ତୁମେ ମୋର ଦୁଇ ପୁଅକୁ ସିନା ଦେଇଦେବ, ମୁଁ ରାମ ଲକ୍ଷ୍ମଣକୁ ନେବି, ଆଉ କାହାକୁ ନେବିନି। ଆଜ୍ଞା, ଭରତ ଆଉ ଶତ୍ରୁଘ୍ନକୁ କାହିଁ ମାଗିଲେନି? ଭରତ ହଉଛନ୍ତି ନିର୍ଗୁଣ, ଭଗବାନଙ୍କୁ ନ ଦେଖିଲେ ରହିପାରିବେ, ଶତ୍ରୁଘ୍ନ ମଧ୍ୟ ରହିପାରିବେ, କିନ୍ତୁ ସଗୁଣର ଉପାସକ ହଉଛନ୍ତି ଲକ୍ଷ୍ମଣ। ଲକ୍ଷ୍ମଣକୁ ଛାଡି ଦଶରଥ ମାନେ ରାମ ରହିପାରିବେନି କି ରାମକୁ ଛାଡି ଲକ୍ଷ୍ମଣ ରହିପାରିବେନି। ତେଣୁ ଲକ୍ଷ୍ମଣଙ୍କ ସହିତ ରାମକୁ ମାଗିଲେ କିଏ? ବିଶ୍ୱାମିତ୍ର। ଆଉ କଣ କହିଲେ ଜାଣିଛ? ତୁମେ ଦୁଇ ଦେଲେ, ମୁଁ ଆଠ ଫେରାମି। ହେ ରାଜା, ତୁମେ ଦୁଇ ପୁଅକୁ ଦେଇଦେବ, ତୁମକୁ ମୁଁ ଆଠ ଫିରେଇବି। କେନ୍ତା ବ୍ୟାଙ୍କ ଆରେ ସାଧୁ ମାନଙ୍କୁ ଯିଏ ଦାନ କରେ, ଭଗବାନଙ୍କ ପାଖକୁ ଯିଏ ଟଙ୍କାଟେ ବି ଦେଇଦିଏ, ଆଠ ପାଇବ। କେତେବେଳେ ଫେରାଲେ କି କହିଲେ? ଲାଷ୍ଟରେ କଣ କଲେ? ବିବାହ ସରିଗଲା ପରେ କଣ ଶୁଣିଲେ ଆପଣମାନେ? ରାମଙ୍କ ସହିତ ସୀତା, ଭରତଙ୍କ ସହିତ ମାଣ୍ଡବୀ, ଲକ୍ଷ୍ମଣଙ୍କ ସହିତ ଉର୍ମିଳା ଏବଂ ଶତ୍ରୁଘ୍ନଙ୍କ ସହିତ ଶ୍ରୁତକୀର୍ତ୍ତି। କେତେ ଫେରାଲେ ଆଜ୍ଞା? ଆଠ। ଦେଖିଲେ, ଭଗବାନଙ୍କ କାର୍ଯ୍ୟରେ ଯେତେ ଆମେ ଦାନ କର୍ମା ସେତେ ବଢିଯିବା, କୌଣସି ବ୍ୟାଙ୍କରେ ମିଳିବନି ସଂସାର। ତେଣୁ ରାଜା ଦେଇଦେଲେ ରାମ ଲକ୍ଷ୍ମଣକୁ। ରାମ ଲକ୍ଷ୍ମଣକୁ ଯେତେବେଳେ ଦେଖିଦେଲେ, ଆଜି ବିଶ୍ୱାମିତ୍ର ବୋଇଲେ, ମୋର ଅହୋଭାଗ୍ୟ ହେଇଗଲା, ରାମ ଲକ୍ଷ୍ମଣକୁ ପାଇକରି ମୋର ଜୀବନ ଧନ୍ୟ ହେଇଗଲା। ମୋର ମୁନି ମନ ଯତନ କରାଇ। ଆରେ ମୁନି ମାନେ ଏହାକୁ ପାଇବା ପାଇଁ କେତେ ଯତ୍ନ କରନ୍ତି, ମୁଁ ପାଇଗଲି, ମୋର ଜୀବନ ଧନ୍ୟ ହେଇଗଲା, ପବିତ୍ର ହେଇଗଲା। ତାଙ୍କୁ ଦୁଇଟି ବିଦ୍ୟା ମଧ୍ୟ ଦେଲେ, ସମର୍ପଣ ମନୋଭାବ ଆସିଗଲା।
ଏ ଜୀବନ ଯେତେବେଳେ ପର୍ଯ୍ୟନ୍ତ ସମର୍ପଣ ମନୋଭାବ ଆସିବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଜୀବନର ମନ ସାର୍ଥକ ହେବ ନାହିଁ। ବାଟରେ ଯାଉଛନ୍ତି, ସିଦ୍ଧବନ ଆସିଲା। କି ସିଦ୍ଧବନ? ଯେଉଁ ଜାଗାରେ ତାଡ଼କା ଅସୁରୀ ବାସ କରୁଥିଲା। ତାଡ଼କା ତାହେଲେ କିଏ? ମୋହ, ଯିଏକି ମୋହଗ୍ରସ୍ତ ହେଇଥିଲା, ତାର ଦେହ ପାଇଁ ବହୁତ ମୋହ ଥିଲା। ତାଡ଼କା କଣ କରୁଥିଲା ଜାଣିଛି? ସୁନ୍ଦ ନାମ ମାନେ ନାମକ ଯକ୍ଷର କନ୍ୟା ହଉଛି ତାଡ଼କା। ସୁକେତୁ, ସରି, ସୁକେତୁ ନାମକ ଯକ୍ଷର କନ୍ୟା ହଉଛି କିଏ? ତାଡ଼କା। ଏବଂ ତାଡ଼କାଙ୍କୁ ବିବାହ କରିଥିଲା କିଏ? ସୁନ୍ଦ ନାମକ ରାକ୍ଷସ। ଅଗସ୍ତି ମହାମୁନି କଣ କଲେ? ଯେହେତୁ ସେତେବେଳେ ଉତ୍ପାତ କଲେ, ସୁନ୍ଦ ନାମକ ମାନେ ସେଇ ରାକ୍ଷସକୁ ମାରିଦେଲେ। ଶେଷରେ ତାଡ଼କା ରାଗିଗଲା। ଆଉ ତାର ପୁଅ ନାଁ ହଉଛି କଣ? ମାରିଚ। ସେ ତାଡ଼କାର ପୁଅ ହଉଛନ୍ତି ମାରିଚ। ତେଣୁ ସେଇ ସିଦ୍ଧବନରେ ରହିଥିଲା। ମୁଁ ଏ ଅଗସ୍ତି ମୁନି ମାନେ ଯୋଉ ଅଭିଶାପ ଦେଇଛନ୍ତି, ଅଗସ୍ତି ମୋର ସ୍ୱାମୀକୁ ମାରିଦେଲେ, ଏ ମୁନି ଋଷି ଯାହା ଥିବେ ମୁଁ କାହାକୁ ଯଜ୍ଞ କରିବା ପାଇଁ ଆଉ ସଫଳ କରେଇବିନି, ସାହାଯ୍ୟ କରିବିନି, ବରଂ ଧ୍ୱଂସ କରିବି। ସେଥିପାଇଁ ତାଡ଼କା ବାଟରେ ରହିକରି ମୁନି ଋଷିମାନଙ୍କର ଯଜ୍ଞରେ ବାଧା ସୃଷ୍ଟି କରୁଥିଲା। ସୁବାହୁ, ମାରିଚ ସମସ୍ତେ ଯାଇକି ବାଧା ସୃଷ୍ଟି କରିଥିଲେ। ତେଣୁ ସେଇ ସମୟରେ ତାଡ଼କାକୁ କଣ କଲେ? ବିଶ୍ୱାମିତ୍ର କହିଲେ, ଦେଖ, ଏଇ ପଥେ ଅଛି ସେଇ ନିଷ୍ଠୁର ଅସୁରୀ, ଧାଉଁଛି ପଥରେ ସେ ତ ଲୋକେ ଦିଏ ମାରି। ଜୟ ରାମ
ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ରାମଚନ୍ଦ୍ର ହସିଲେ, ବୋଇଲେ, ଆରେ ଏଇ ତାଡ଼କାର ଅସୁରୀଟା ଏତେ ଉତ୍ପାତ ହଉଛି, ଅସୁର କୁଳ ଧ୍ୱଂସ କରିବା ପାଇଁ ମୋର ଜନ୍ମ ପରା। ଜପ ଜପ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ଆରେ ଅସୁର ମାନଙ୍କୁ ମାରିବା ପାଇଁ ମୋର ଜନ୍ମ। ଆମ ରାମାୟଣ କଣ ପାଇଁ? ଏ ଅସୁର ପ୍ରକୃତିକୁ ନଷ୍ଟ କରିବା ପାଇଁ। ପ୍ରବଚନ କଣ ପାଇଁ? ଏଇ ଖରାପ ଗୁଣକୁ, ଏଇ ଦେହ ଅଭ୍ୟାସକୁ ଛାଡ଼ିବା ପାଇଁ ଏଇ ପ୍ରବଚନର ଲକ୍ଷ୍ୟ। ତେଣୁ ସୁଧୀବୃନ୍ଦ, ଆଜି କଣ କରୁଛି? ଯେତେବେଳେ ତାଡ଼କା ମାରିବା ପାଇଁ ଘୋର ଗର୍ଜନ କରିଛି, ସେଇ ସମୟରେ କଣ କଲେ ଭଗବାନ ରାମଚନ୍ଦ୍ର? ସେଇ ସ୍ତରରେ ତାଡ଼କାକୁ ମାରିଦେଲେ। ବୋଲେ ଆନନ୍ଦ ଭଗବାନ କି। ତାଡ଼କାକୁ ମାରିଦେଲା ପରେ ମାରିଚକୁ ଗୋଟେ ମାନେ ବିନୁ ଫର ବାଣ ମାରହି ପ୍ରଭୁରାଇ। ଯେନ୍ ଧାର ନଥିଲା, ଯେନ୍ ଅସ୍ତ୍ରରେ ଧାର ନଥିଲା, ମାରିଚକୁ ମାରିଲେ। ଏକ ଶରରେ ଏମିତି ଭାବରେ ମାରିଲେ ଯେ ମାରିଚ ଯାଇକରି ସମୁଦ୍ର କୂଳରେ ପଡ଼ିଲା। କାହିଁକି? ମାରିଚ ଦରକାର ଅଛି ନା, ପରବର୍ତ୍ତୀ ସମୟରେ ମାରିଚକୁ ଦରକାର ଅଛି। ତେଣୁ ତାକୁ ସେ ସାଗର ତୀରରେ ରହିକି ରଖିଦେଲେ। ତାପରେ ପରେ ଆସୁଛନ୍ତି, ତାଡ଼କାକୁ ମାରି ସାରିଲା ପରେ ଏକ ଆଶ୍ରମ, କେଡ଼େ ସୁନ୍ଦର ଆଶ୍ରମ, ଫୁଲ ଫଳା ଭରା, ହେଲେ ପକ୍ଷୀ କେହି ବାସ କରୁନାହାନ୍ତି। ସେଇଟା ହଉଛନ୍ତି ଗୌତମଙ୍କ ଆଶ୍ରମ। ଏବଂ ଯେଉଁ ଗୌତମଙ୍କ ଆଶ୍ରମରେ ପ୍ରଭୁ ବାମନ ଜନ୍ମ ହେଇଥିଲେ, ଆପଣମାନେ ଶୁଣିଥିବେ, ସତ୍ୟ ଯୁଗରେ ଯେତେବେଳେ କଶ୍ୟପ ଏବଂ ଅଦିତି ଥିଲେ, ସେଇ ସମୟରେ ଅଦିତିଙ୍କ ଗର୍ଭରୁ ଜନ୍ମ ହେଲେ କିଏ? ବାମନ ଭଗବାନ। ସେଇ ସିଦ୍ଧ ବନରେ ପାଖରେ ଥିବା ଆଶ୍ରମ ଗୌତମଙ୍କ ଆଶ୍ରମରେ ଜନ୍ମ ହେଇଥିଲେ ପ୍ରଭୁ ବାମନ। ଏବଂ ଯେଉଁ ପାଦ ସାରା ଆକାଶକୁ ବ୍ୟାପି ଯାଇଥିଲା, ସାରା ପାତାଳକୁ ବ୍ୟାପି ଯାଇଥିଲା, ଶେଷରେ ବଳି କହିଲା, ପ୍ରଭୁ ମତେ ଆପଣ ଆଉ ଗୋଟେ ପାଦ ଦେବେ ବୋଲି କହୁଥିଲେ, ଦାନ ମାଗୁଥିଲେ, ତ ମୋର ମସ୍ତକ ରଖିଦିଅନ୍ତୁ। ବୋଲେ ଆନନ୍ଦ ଭଗବାନ କି। ବଳିକୁ ପାଦ ଦେଇଦେଲେ ଭଗବାନ। ହେଲେ କଣ ହେଲା ଜାଣିଛନ୍ତି? ବଳିର ଦ୍ୱାର ଦେଶରେ ଦ୍ୱାରପାଳ ହେଇକି ରହିଗଲେ କିଏ? ଭଗବାନ। କଣ କହନ୍ତି ଭଗବାନ? ଭକତ ଭାବେ ମୁଁ ବନ୍ଦନ ଗୋବିନ୍ଦ, କହିଲେ ଯଶୋଦାନନ୍ଦନ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ମନ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନ କରି
ଗୋବିନ୍ଦ ହେଲେ ଲୋଡ଼ିଲେ ବ୍ରଜନାରୀ ଗୋବିନ୍ଦ।
ଗୋବିନ୍ଦ ରାଧେ ରାଧେ ହୁଳହୁଳି।
ଦୟା କର ହେ। ସମସ୍ତେ ଗାଇବା, ଖାଲି ଚୁପ୍ ରହିଲେ ନାଇଁ ପାରେ। ଆରେ ଜିହ୍ନକେ ଚରିତ ଶୁନି ନାହିଁ କାନା, ଯେଉଁ କାନ ଭଗବାନଙ୍କ କଥା ଶୁଣେନି, କାନ ତ କାନା। ଶ୍ରବଣ ରନ୍ଧ୍ର ହି ଭବନ ସମାନ। ହେ କାନର ବାଟଟା ସାପର ଘର ପରେ। ସାପର ଘର କଣ ମା ମାନେ ବାପା ମାନେ ପିନୁଆ? ଇ ରାମାୟଣ କାଣା ଭାବୁଛେ? ଆରେ ଆମର ଜୀବନରେ ଆଉ ଏ କାନଟା ସାପର ଘର ହବନି। ବୋଲ ଆନନ୍ଦ କନ୍ଦ ଭଗବାନ କି। ସୁଇଚ ଦେଲା ପରେ ଯେ ବଲଟା ନାଇଁ ଜଲଲା, କରେଣ୍ଟର ଅଭାବ ଅଛି, ଏଥିରେ ମାଇକଟା ଅଭାବ ହଉଥିଲା। ଆମେ ଯଦି ହୁଳହୁଳି ଦିଅ ବୋଲି କହିଲେ, ନାମ ଦିଅ ବୋଲି ଯଦି କହିଲେ ନି ଲଇ ପାରୁଛ ବୋଲେ ଆମର ଲାଇନଟା ସଂଯୋଗ ନି ହେବାର। ତେଣୁ ସୁଧୀବୃନ୍ଦ ପ୍ରବଚନ କରିବା ଅହଲ୍ୟାକୁ ଉଦ୍ଧାର କେମିତି ହେବେ ମା ମାନେ, ଜଣେ ମାଙ୍କୁ ଉଦ୍ଧାର କରିବା ପାଇଁ ଆଜି ଭଗବାନ ଯାଇଛନ୍ତି ପ୍ରଥମରେ। ତେଣୁ ଦେଖିବେ, ଯେଉଁ ଆଖିରେ ଭଗବାନଙ୍କ ରୂପ ଦେଖାଯାଏନି ସେଟା ଆଖି ନୁହେଁ। କାହାର ଆଖି ନାହିଁ କହିଲେ? କାହାର ଆଖି ନାହିଁ? ଏ ସଂସାରରେ ଗୋଟେ ଜୀବ ଅଛି, ତାର ଆଖି ନାହିଁ। ବାପା ମାନେ ଜାଣିଥିବେ, ଗୋଟେ ବଖାନି। ଆଗରୁ ବଖାନି କହୁଥିଲେ, ଏବେ କିଏ ବଖାନି କହିବା? ଛୁଆମାନେ ବସିଛନ୍ତି, ଟିକେ ସୁବିଧା ହେବା। ବଖାନି ବେଲେ କାଣା ବେଲେ ସକାଳ ମାନେ ସନ୍ଧ୍ୟା ହେଇଗଲା, ଅଜା ପାଖରେ ଛୁଆମାନେ ଯେମିତି କହୁଛନ୍ତି, ଗୋଟେ ସୁନ୍ଦର ବଖାନି ଜାଣିଛ କାଣା କି କହେ କେନ୍ତା? ଏଙ୍ଟି ବାଙ୍କି କାଠ ଖଡ଼େ ଛି ଦେଲେ ବୁଢ଼ା ନାଟ କରେ, ଛି ଦେଲେ ବୁଢ଼ା ନାଟ କରେ। ଶ୍ରୀରାମ ଜୟ ରାମ ତାଲି ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କାମେ ସବୁ ଟିକେ ଶୁଣମା ବେଲେ ସିନା। ଏଙ୍କି ବାଙ୍କି କାଠ ଖଣ୍ଡେ আর ଛି ଦେଲେ ବୁଢ଼ା ନାଟ କରେ। କାଣା ଆଜ୍ଞା? ବୁଢ଼ା ବାପା ମାନେ ଜାଣିବେ, ବିଶ୍ୱାସ ଲାଗେ ଜାଣିଥିବେ। ଏଙ୍କି ବାଙ୍କି କାଠ ଖଣ୍ଡେ আর ଛି ଦେଲେ ବୁଢ଼ା ନାଟ କରେ ବେଲେ କାଣା ବେଲେ କଟିଆ। ହେ କଟିଆ ଲେଛେ ଦେଲା ବେଲେ ଯେନ୍ ନା କଇଦିଅ ପଲାଇ ପାରବ। ତେଣୁ ହେ କଟିଆ ନାହିଁ କାନ। ତେଣୁ ଯିଏ ଭଗବାନଙ୍କ ରୂପ ଦର୍ଶନ କରିବ ନାହିଁ, ନୀଳ ଜଳଦ କମନୀୟ ଶାନ୍ତ ରୂପ ଦର୍ଶନ କରିବ ନାହିଁ, ପରବର୍ତ୍ତୀ ଜନ୍ମରେ କଟିଆ ହେଇ ଜନ୍ମ ହେବ। ଏଥିରେ ରାମାୟଣ କରାହଉଛି ଆଜ୍ଞା। କାଣା ଭାବୁଛନ୍ ଆପଣ? ଏ ରାମାୟଣ କାହିଁକି କରାହଉଛି? ତାପରେ ତୃତୀୟରେ, ଯିଏ କାନ ଦେଇକରି ଭଗବାନଙ୍କ କଥା ଶୁଣିବ ନାହିଁ, ପରବର୍ତ୍ତୀ ଜନ୍ମରେ କାନ ନଥିଲା ଜୀବଟେ ଜନ୍ମ ହବ। କାହାର କାନ ନାହିଁ? ଜିକେ କୁଇଜ ଆମର ଏଥିରେ ବି ଅଛି, ଆମର ପୁରା ପ୍ରବଚନରେ ବି। କାହାର କାନ ନାହିଁ କହିଲେ ସାପ। ସାପର କାନ ନାହିଁ, ସେ ବୁଝେ ଚକ୍ଷୁଶ୍ରବା, ଆଖିରେ ଶୁଣେ। ଯାହା ବି ହଉ, ଯେଉଁମାନେ ପ୍ରବଚନକୁ ଆସନ୍ତି, ଭଗବାନଙ୍କ କଥା ଶୁଣନ୍ତି, ତାକୁ ଆଉ ସାପ ଆଉ କଟିଆ ହେଇକି ଜନ୍ମ ହେବାକୁ ପଡ଼ିବ ନାହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କେତେବେଳେ ତାଲି ବଜାଲେ ଯାଇ, ହରିବୋଲ ହୁଳହୁଳି ଦେଲେ ଯାଇ, କୃପା କର ହେ, ଦୟା କର ହେ, ଏତିକି ମୋର ବିନତି। କୃପା କର ହେ,
ଦୟା କର ହେ, ଏତିକି ମୋର ବିନତି।
କୃପା କର ହେ, ଦୟା କର ହେ,
ଏତିକି ମୋର ବିନତି।
ଜୀବ ଗଲା ବେଳେ ଦର୍ଶନ ଦେବ ହେ, ଦର୍ଶନ ଦେବ। ଜୀବ ଦର୍ଶନ ଦେବ ହେ, ଦର୍ଶନ ଦେବ। ଜୀବ ଗଲା ବେଳେ ଦର୍ଶନ ଦେବ ହେ। କୃପା ଥିବ ମୋର ପ୍ରତି ହେ, ଦୟା କର ହେ, କୃପା କର ହେ, ଏତିକି ମୋର ବିନତି। ଦୟା କର ହେ,
କୃପା କର ହେ, ଏତିକି ମୋର ବିନତି।
ରାଧେ। କୃପା କର ହେ,
ଦୟା କର ହେ,
ରାଧେ।